ଏବେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବାରବାଟୀରେ। ଏବେ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟାର ଏବଂ 1:30ରେ ପ୍ରାକ୍ଟିସ୍ ହେବାର କାର୍ଯ୍ୟସୂଚୀ ଥିଲା, ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି କେମିତି ବାରବାଟୀରେ ଅଭ୍ୟାସ ଆରମ୍ଭ ହୋଇସାରିଛି। କିଛି ସମୟ ପୂର୍ବରୁ ପ୍ରେସମିଟ୍ ଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ କହିଲେ କି ଏଥର ଆସନ୍ତାକାଲି ଗୋଟେ ବହୁତ ଭଲ ଦମଦାର ମ୍ୟାଚ୍ ହେବ ବୋଲିକି ସୂର୍ଯ୍ୟକୁମାର ଯାଦବ କହିଲେ। ସେପଟେ ଭାରତୀୟ କ୍ରିକେଟ ଟିମ୍ର ପରଫର୍ମାନ୍ସ ଉପରେ ପୁରା ଦେଶର ନଜର ରହୁଛି ଏବଂ ବିଶେଷ କିଛି ଚେଞ୍ଜେସ୍ ଆସନ୍ତାକାଲି ହେବ ନାହିଁ, ଯାହା ସୂର୍ଯ୍ୟକୁମାରଙ୍କ ପ୍ରେସମିଟ୍ରୁ ଆଭାସ ମିଳିଲା। କାରଣ କମ୍ବିନେସନରେ ବହୁତ କିଛି ଚେଞ୍ଜେସ୍ ଭାରତୀୟ ଟିମ୍ କରିବ ନାହିଁ, ଏ ଆଭାସ ଦେଇଦେଲେ। ସେପଟେ ଗିଲ୍ଙ୍କର ନେକ୍ ଇଞ୍ଜୁରି ଥିଲା ଏବଂ ହାର୍ଦ୍ଦିକଙ୍କର ଇଞ୍ଜୁରି ଥିଲା, ଉଭୟ ତନ୍ଦୁରୁସ୍ତ ଅଛନ୍ତି, ଫିଟ୍ ଅଛନ୍ତି, ଏକଥା ମଧ୍ୟ ସୂର୍ଯ୍ୟକୁମାର ଯାଦବ କହିଛନ୍ତି। ସେପଟେ ନଜର ରହିବ କି ଆସନ୍ତାକାଲି ଇଏ ଏକ ହାଇ ସ୍କୋରିଂ ମ୍ୟାଚ୍ ହେଉଛି କି, କାରଣ ଡ୍ୟୁ ଗୋଟେ ବଡ଼ ଫ୍ୟାକ୍ଟର ରହିବ। ବାରବାଟୀରେ ଭାରତୀୟ ଖେଳାଳି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। 1:30ରୁ 4:30 ଏ ଅଭ୍ୟାସ ଜାରି ରହିବ। 5:30ରେ ସାଉଥ ଆଫ୍ରିକା ଟିମ୍ର ପ୍ରାକ୍ଟିସ୍ ମ୍ୟାଚ୍ ରହୁଛି। ବୁମରାଙ୍କ ଠାରୁ ନେଇ ଗୌତମ ଗମ୍ଭୀରକୁ ଆପଣ ଦେଖୁଛନ୍ତି ଏବଂ ପ୍ରଥମେ ଟିକେ ୱାର୍ମ ଅପ୍, ତାପରେ ପ୍ରାକ୍ଟିସ୍ କରିବେ ଭାରତୀୟ କ୍ରିକେଟ ଟିମ୍ର ପ୍ଲେୟର ମାନେ। ଏବେ ପିଚ୍କୁ ପରଖା ଯାଉଛି, ଯେମିତି ସୂର୍ଯ୍ୟକୁମାର କହିଲେ କି ଆମେ ପ୍ରାକ୍ଟିସକୁ ଗଲେ ଦେଖିବୁ ପିଚ୍ କେମିତି ରହିଛି, କାରଣ ରେଡ୍ ପିଚ୍ ରହିଥିଲେ ମ୍ୟାଚ୍ ଆହୁରି ଭଲ ଏବଂ ହାଇ ସ୍କୋରିଂ ହେବ ବୋଲିକି ଆଶା କରାଯାଉଛି। ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଆଲୋକ, ପ୍ରାକ୍ଟିସ୍ ମ୍ୟାଚ୍ ଆରମ୍ଭ ହେଇଗଲାଣି, ଟିକେ ପ୍ରଥମେ ୱାର୍ମ ଅପ୍, ତାପରେ ମ୍ୟାଚ୍ ବି ଆରମ୍ଭ ହେଇଯିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ତାର ନେଟ୍ସ ପାଇଁ ଆସିଛନ୍ତି ବାରବାଟୀ ଷ୍ଟାଡିୟମକୁ ଏବଂ ନେଟ୍ସ ମୁଁ କ୍ୟାମେରାମ୍ୟାନକୁ ଦେଖେଇବି କି ସେ ପ୍ରତିଟି ନେଟ୍ସର ଚିତ୍ରକୁ ଦେଖାଇବା ପାଇଁ, କାରଣ ନିହାତି ଭାବରେ ଅତି ରେୟାର, କାରଣ ବାରବାଟୀ ଷ୍ଟାଡିୟମରେ ବହୁତ ରେୟାର ମ୍ୟାଚ୍ ଆସିଥାଏ, ବର୍ଷକୁ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଆସିଥାଏ। ଏଥରକ ସୌଭାଗ୍ୟବଶତଃ ଏଥର ଦୁଇଟି ମ୍ୟାଚ୍ ଏ ବର୍ଷ ପଡ଼ିଛି ଏବଂ 10 ମାସ ପରେ ଯେହେତୁ ପ୍ରଥମେ ଇଂଲଣ୍ଡ ଏବଂ ଇଣ୍ଡିଆ ଭିତରେ ମ୍ୟାଚ୍ ହୋଇଥିଲା ଏବଂ 10 ମାସ ପରେ ଯେହେତୁ ମ୍ୟାଚ୍ଟି ପଡ଼ିଛି ଏବଂ ଟି20 ମ୍ୟାଚ୍, ତେଣୁ ଆପଣ ଦେଖୁଛନ୍ତି ନେଟ୍ସରେ ଖେଳାଳିମାନେ ଯେମିତି ମ୍ୟାଚ୍ ସମୟରେ ପରସ୍ପର ସହିତ ଆଲୋଚନା କରନ୍ତି ଏବଂ ଗୋଟେ ଡିସିସନ୍ ହୁଏ କି ଖେଳର ଗୋଟେ ଷ୍ଟ୍ରାଟେଜି ତିଆରି ହୁଏ କି କେମିତି ସେମାନେ ରଣନୀତି କ'ଣ ତିଆରି କରିବେ, ମ୍ୟାଚ୍ର କେମିତି, ମ୍ୟାଚ୍ର ଯେଉଁ ଗତିଟା କେମିତି ଯିବ। ତେଣୁ ଆପଣ ଠିକ୍ ସେଇଭଳି ଭାବରେ ଆପଣ ଦେଖୁଛନ୍ତି ନେଟ୍ସରେ ମଧ୍ୟ ପ୍ରତ୍ୟେକ ଟିମ୍ ପ୍ଲେୟାର ୱିଥ୍ କୋଚ୍ ସମସ୍ତେ ରହିଛନ୍ତି। କୋଚ୍ ଗୌତମ ଗମ୍ଭୀର କିଛି ଖେଳାଳିମାନଙ୍କୁ ପରାମର୍ଶ ଦେଉଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଠୁ ଏବଂ ନିହାତି ଭାବରେ ସେ ଏଇଟା ଆଡ୍ରେସ୍ କରୁଥିବେ କି ଯେମିତି ଟିମ୍ର ଗୋଟେ କମ୍ବିନେସନ୍ ରହୁ ଏବଂ ଖେଳାଳିମାନେ ଯେମିତି ଗୋଟେ ସନ୍ତୁଳନର ସହିତ ଖେଳନ୍ତୁ ଏବଂ ଏଠାକାର ଯେଉଁ ପିଚ୍ ଯେହେତୁ ରେଡ୍ ସଏଲ୍ ପିଚ୍ ରହିଛି ଏବଂ ଗୋଟେ ମାନେ ହାଇ ମାନେ ସ୍ପିଡ୍ ରହିବ, ବଲ୍ର ଗତି ରହିବ, ତେଣୁ ନିହାତି ଭାବରେ ଏସବୁ ଦିଗକୁ ଧ୍ୟାନ ଦେବା ପାଇଁ ମଧ୍ୟ ସେ ପରାମର୍ଶ ଦେଉଥିବେ ଏବଂ ଫିଜିଓ ଏବଂ ଫିଜିକାଲ ମଧ୍ୟ ଯେମିତି ଠିକ୍ ରଖିବେ, କଣ୍ଡିସନ୍ ସହିତ ଆଟମସ୍ଫିୟରିକ୍ କଣ୍ଡିସନ୍ ସହିତ ଯେମିତି ଆକ୍ୱେଣ୍ଟେଡ଼ ହେଇକି ରହିବେ ଏବଂ ଭଲ ପରଫର୍ମ କରିବେ ସେଇ ଦିଗରେ କହୁଛନ୍ତି। ତେଣୁ ନେଟ୍ସ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ନିକଟରେ ଯେଉଁ ODI match ସରିଛି ସେଥିରେ ଇଣ୍ଡିଆ ଯେହେତୁ ସିରିଜ୍ ହାତେଇଛି, ୱାନ୍ ଡେ ସିରିଜ୍ ଯେହେତୁ ହାତେଇଛି, ତେଣୁ ନିହାତି ଭାବରେ ଇଣ୍ଡିଆ ଟିମ୍ର ମନୋବଳ ଷ୍ଟ୍ରଙ୍ଗ ଥିବ ଏବଂ ଟିମ୍ ନିହାତି ଭାବରେ ଗୋଟେ ଆହୁରି ସନ୍ତୁଳିତ ହେଇଥିବ। ତେଣୁ ନିହାତି ଭାବରେ ଟି20 ମ୍ୟାଚ୍ରେ ଏବେ ଯେହେତୁ ଶୁଭମନ ଗିଲ୍ ଏବଂ ପାଣ୍ଡ୍ୟାଙ୍କର ଆଗମନ ହେଇଛି, ତେଣୁ ନିହାତି ଭାବରେ ଆଶା କରାଯାଉଛି କି ଗୋଟେ ଦଳ ଆହୁରି ଷ୍ଟ୍ରଙ୍ଗ ହେବ। ଏହା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଗଣମାଧ୍ୟମକୁ ସାମ୍ନା କରିଥିଲେ।
ବୋଧହୁଏ କାଲିର ମ୍ୟାଚ୍ ପାଇଁ, କାରଣ ଆପଣ ପଡ଼ିଆକୁ ଓହ୍ଲେଇ ସାରିଛନ୍ତି, ମାନେ ପଡ଼ିଆକୁ ଦେଖି ସାରିଛନ୍ତି, ପିଚ୍ ଦେଖି ସାରିଛନ୍ତି, ତ ନେକ୍ସଟ ରଣନୀତି ବା ଷ୍ଟ୍ରାଟେଜି କ'ଣ ହେବ କାଲିର ମ୍ୟାଚ୍ ପାଇଁ, ସମ୍ଭବତଃ ତାକୁ ଡିସାଇଡ୍ କରାଯାଉଛି କି ଏକତ୍ରିତ ହେଇ ସମସ୍ତେ ଛିଡ଼ା ହେଇଛନ୍ତି ଏବଂ କାଲି ପାଇଁ ଗୁରୁମନ୍ତ୍ର ଦେଉଛନ୍ତି।
ନିହାତି ଭାବରେ ମୁଁ ନିହାତି ଭାବରେ ଆମେ ଯାହା ଦେଖୁଛୁ ଆଖିରେ କି ନିହାତି ଭାବରେ ଖେଳାଳିମାନଙ୍କୁ ତ ଅତି ରେୟାର ଦେଖିବାକୁ ମିଳେ ନାହିଁ, କାରଣ ନେଟ୍ସରେ ହିଁ ଅତି କ୍ଲୋଜ୍ରେ ତାଙ୍କୁ ଦେଖିବାକୁ ମିଳେ, ତାଙ୍କ ପ୍ରାକ୍ଟିସ୍ ସେସନ୍ଟା କେମିତି ହୁଏ, କେମିତି ରହେ, କେମିତି ନିଜକୁ ସେମାନେ ପ୍ରସ୍ତୁତ କରନ୍ତି ମ୍ୟାଚ୍ ପୂର୍ବରୁ। ତେଣୁ ଆପଣ ଦେଖୁଛନ୍ତି ବାରବାଟୀରେ ଯେହେତୁ ଆସନ୍ତାକାଲି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରଖିଛି, ଟି20 ସିରିଜ୍ର ପ୍ରଥମ ମ୍ୟାଚ୍, ତେଣୁ ତା ପୂର୍ବରୁ ଖେଳାଳିମାନେ ନେଟ୍ସ ପାଇଁ ପ୍ରଥମେ ଆସିଛନ୍ତି ଏବଂ ନିଜ ନିଜ ଭିତରେ ଗୌତମ ଗମ୍ଭୀରଙ୍କ ପରାମର୍ଶ ନେଇଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ସାର୍, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ କି?
ବର୍ତ୍ତମାନ ଗମ୍ଭୀର ଆମେ ଦେଖୁଥିଲୁ କି ପୁରା ମ୍ୟାଚ୍ ଏବେ ବି ସେ ଖେଳାଳିମାନଙ୍କୁ କିଛି ନା କିଛି ଟିପ୍ସ ଦେଉଛନ୍ତି, ଆଲୋଚନା କରୁଛନ୍ତି। ଏଇଟା କ'ଣ ହେଇପାରେ ଏବଂ ଏଇଟା କ'ଣ ସଂକେତ ଦେଉଛି?
ନାଇଁ, ନେଟ୍ସ ପୂର୍ବରୁ ଯେଉଁ ହଡଲ୍ ଥିଲା, ବଡ଼ ହଡଲ୍ ଥିଲା, ଏବେ ମିନି ହଡଲ୍ରେ ପରିଣତ ହେଇଛି। ବଡ଼ ହଡଲ୍ସରେ ଗୌତମ ଗମ୍ଭୀର ପ୍ରାୟ ବିଶେଷ କିଛି କହିନଥିଲେ। ଏବେ ଯେଉଁ ମିନି ହଡଲ୍ସ ମୋ ସହିତ କଥା ହେଲା ବେଳେ ଆପଣ ଦେଖୁଛନ୍ତି, ସେଥିରେ ସିଏ ହିଁ, ଗୌତମ ହିଁ ବିଶେଷ ଭାବରେ କହୁଛନ୍ତି। ନହେଲେ ପୂର୍ବର ଯେଉଁ ହଡଲ୍ ଥିଲା, ଏକାଠି ହେଇଥିଲେ ଭାରତୀୟ ଖେଳାଳିମାନେ, ସେଥିରେ ସୂର୍ଯ୍ୟକୁମାର ଯାଦବ ଯେ ଅଧିନାୟକ ଏବଂ ମର୍କେଲ ଯିଏକି ବୋଲିଂ କୋଚ୍, ସିଏ ଅଧିକ କଥା କହୁଥିଲେ। କିନ୍ତୁ ଏବେ ଗୌତମ ଗମ୍ଭୀର ଗୋଟେ ପାଖକୁ ଖେଳାଳିମାନଙ୍କୁ କେବଳ ନେଇ, ସେଠି ସପୋର୍ଟ ଷ୍ଟାଫ୍ ମୁଁ ଦେଖୁନାହିଁ, କେବଳ ମୁଖ୍ୟ କୋଚ୍ ଏବଂ ଖେଳାଳିମାନେ ରହିଛନ୍ତି, ସେମାନଙ୍କୁ କହୁଛନ୍ତି। ସେ କହୁଥିବେ ଏଇ କଥା ଯେ ନୂଆ ପିଚ୍, ରେଡ୍ ସଏଲ୍ରେ ପ୍ରଥମ ଥର ପାଇଁ ବାରବାଟୀରେ ପିଚ୍ ହେଉଛି ଏବଂ ସିରିଜ୍ର, ଟି20 ସିରିଜ୍ର ଏ ପ୍ରଥମ ମ୍ୟାଚ୍। ତେଣୁ ଆମେ ଯେହେତୁ ଏକ ଦିବସ ସିରିଜ୍ ଜିତିକି ସିରିଜ୍ ପାଇଁ ଆସିଛେ, ତେଣୁ 1-0 ଲିଡ୍ ସବୁବେଳେ ଗୋଟେ ସିରିଜ୍ ଆରମ୍ଭ ବେଳେ ପ୍ରଥମ ମ୍ୟାଚ୍ ଜିତିଲେ ଗୋଟେ ଆଡ଼ଭାଣ୍ଟେଜ୍ ରହିଥାଏ ମାନସିକ ଭାବରେ। ତେଣୁ ତାହା ନେବା ପାଇଁ ସେ ଚାହୁଁଥିବେ ଯେ ଆସନ୍ତାକାଲି ମଙ୍ଗଳବାର ସନ୍ଧ୍ୟାରେ ଯେମିତି ଟପ୍ କ୍ଲାସ୍ କ୍ରିକେଟ୍ ଆମେ ଦେଖେଇ ପାରିବା, ଯେଉଁ ଦଳ ଆମକୁ ହରାଇ ସାରିଛି ଟେଷ୍ଟ ମ୍ୟାଚ୍ରେ ଏବଂ ଦିନିକିଆରେ ମଧ୍ୟ କଡ଼ା ସଂଘର୍ଷ କରିଥିଲା ଆମ ସହିତ, ତାକୁ କେମିତି ଆଟଲିଷ୍ଟ ଟି20ରେ ପରାଜିତ କରିବା। ହୁଏତ 3-0ର ସ୍କୋର ଲାଇନ୍ରେ ତାହା ହୁଏତ ସେ କହିଥିବେ। କିନ୍ତୁ ଦୁଇ ତିନିଟି ବଡ଼ କଥା, ଯେତେବେଳେ ପିଲାମାନେ ଜଗିଂ କରିବା ଆରମ୍ଭ କରିଛନ୍ତି, ହାଲକା ଜଗିଂ, ପ୍ରାୟତଃ ଆପଣ ଦେଖିବେ ଯେଉଁ ନେଟ୍ସର ଯେଉଁ ଧାରା ରହିଛି, ନେଟ୍ସର ସେଇ ଧାରା ଭିତରେ
ଟିକେ ଟିକେ ଦେଖେଇବ।
ନେଟ୍ସର ଯେଉଁ ଧାରା ଭିତରେ ଆପଣ ଦେଖିବେ, ପ୍ରଥମେ ଖେଳାଳିମାନେ କଥାବାର୍ତ୍ତା ହୁଅନ୍ତି ନିଜ ନିଜ ଭିତରେ ଏବଂ ହାଲକା ଟିକେ ଲୁଜନ୍ ଅପ୍ ହୁଅନ୍ତି। ତାପରେ ସେମାନେ ଯାଆନ୍ତି ଫିଜିକାଲ ଫିଟନେସ୍କୁ। ହାଲକା ରନିଂ ଏବଂ ଷ୍ଟ୍ରେଚିଂ ହେଇସାରିଲା ପରେ ତାପରେ ବୋଲରମାନେ ବୋଲିଂ ପାଇଁ ଏବଂ ବ୍ୟାଟରମାନେ ବ୍ୟାଟିଂ ପାଇଁ ନେଟ୍ସକୁ ଯାଇଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଶେଷ ଭାଗରେ ଫିଲ୍ଡିଂର କିଛିଟା ପ୍ରୟାସ ହେଇଥାଏ, କିଛିଟା ପ୍ରାକ୍ଟିସ୍ ହେଇଥାଏ ଏବଂ କ୍ରିକେଟ ଯେଉଁମାନେ ୱିକେଟ୍ କିପର, ତାଙ୍କ ପାଇଁ ମଧ୍ୟ ବିଶେଷ ଧରଣର ଅଭ୍ୟାସ କରାଯାଇଥାଏ।
ମାନେ ଅଦର୍ସ ଯେମିତି ଆମେ ODI series ହଉ, ଟେଷ୍ଟ ସିରିଜ୍ ହଉ, କିନ୍ତୁ ଏଇଟା ଗୋଟେ ଯେହେତୁ ଗୋଟେ ଅଲଗା ଫର୍ମାଟ୍ ଟି20ର ଏବଂ କୁହାଯାଉଥିଲା କି ଯେଉଁ ଖେଳାଳିମାନେ 3 ଆଉ 6 ଲାଇନ୍ ଅପ୍ ଭିତରେ ବ୍ୟାଟିଂ ଲାଇନ୍ ଅପ୍ରେ ଆସନ୍ତି, ସେମାନେ ସବୁ ରାଉଣ୍ଡରେ ଖେଳିପାରିବେ, ଏଭଳି ମନ୍ତବ୍ୟ।
ନିହାତି ଭାବେ ଫଟାଫଟ କ୍ରିକେଟର ବିଶ୍ୱକପ୍ ଆସୁଛି ଆସନ୍ତା ବର୍ଷ ପ୍ରାରମ୍ଭରେ। ଆମେ ସହ ଆୟୋଜକ, ଶ୍ରୀଲଙ୍କା ଆଉ ଭାରତ ହେଉଛି ସହ ଆୟୋଜକ। ଆସନ୍ତା ବର୍ଷ ପ୍ରାରମ୍ଭରେ ଫେବୃଆରୀରେ ଅନୁଷ୍ଠିତ ହେବ ଟି20 ବିଶ୍ୱକପ୍। ତେଣୁ ତା ପୂର୍ବରୁ ଇଏ ଏକ ଭଲ ସୁଯୋଗ ଏଇ ସିରିଜ୍, ହୁଏତ ଶେଷ ଭାଗର ସିରିଜ୍ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ପୂର୍ବରୁ। ତେଣୁ ତାଙ୍କ ଭାରତୀୟ ଦଳ ପାଇଁ ବିଶେଷ ଭାବେ ଆହ୍ୱାନ, ଯେପରି ଟେଷ୍ଟ ମ୍ୟାଚ୍ରେ ହାରିବା ପରେ ଫ୍ୟାନ୍ମାନଙ୍କ ପାଖରୁ ଯେଉଁ ପ୍ରତିକ୍ରିୟା ଆସିଥିଲା, ଆପଣ ଜାଣିଛନ୍ତି ଯେ ଆଇସିସିର ଯେଉଁ ଟେଷ୍ଟ ସିରିଜ୍, ଟେଷ୍ଟ ଚାମ୍ପିଅନସିପ୍ର ଯେଉଁ ଚକ୍ରରେ ଆମେ ବହୁତ ପଛକୁ ପଳେଇ ଆସିଛେ। ଆମେ ଫାଇନାଲ୍ ଖେଳିବାର ସମ୍ଭାବନା ଏକ ପ୍ରକାର ହରେଇ ସାରିଛେ କହିଲେ ଭୁଲ ହେବ ନାହିଁ, ଲଗାତାର ଭାବରେ ତୃତୀୟ ଥର। ତେଣୁ ଆମ ପାଇଁ ଯେଉଁ ପ୍ରକାର ଗୋଟେ ଅପମାନଜନକ ସ୍ଥିତି ଥିଲା, ଦିନିକିଆରେ ଜିତିଲା ପରେ ବିରାଟ ଓ ରୋହିତଙ୍କର ଚମତ୍କାର ପ୍ରଦର୍ଶନ ପରେ ଆମେ ଦିନିକିଆ ସିରିଜ୍ ଜିତିଲେ। ତା ସହିତ ଆମେ ବର୍ତ୍ତମାନ ଏବେ ଟି20 ସିରିଜ୍ର ଆରମ୍ଭ କରିବା ପାଇଁ ଯାଉଛେ।
ନେଟ୍ସ କେତେ ଗୋଟେ ଖେଳାଳି ମ୍ୟାଚ୍ ପୂର୍ବରୁ ନେଟ୍ସ ଆସନ୍ତି, ଘଣ୍ଟା ଘଣ୍ଟା ଧରି ପ୍ରାକ୍ଟିସ୍ କରନ୍ତି, କ'ଣ ଏଇଟା ଗୋଟେ ଆହୁରି ଆଉ ଗୋଟେ ବ୍ୟାଟ୍ ବଲ୍ ଆଉ ମାଇଣ୍ଡ ସେଟ୍ ସହିତ ଗୋଟେ କମ୍ବିନେସନ୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବହୁତ ଖେଳାଳି ଯେଉଁମାନେ ଖେଳି ନଥିଲେ ଦିନିକିଆ ସିରିଜ୍ରେ, ସେମାନେ ଏଠି ଆସି ଖେଳୁଛନ୍ତି। ଧରନ୍ତୁ ଶୁଭମନ ନଥିଲେ, ଆପଣଙ୍କର ହାର୍ଦ୍ଦିକ ନଥିଲେ, ବୁମରା ନଥିଲେ, ଅଭିଷେକ ନଥିଲେ, ସେମାନେ ଏଇ ଟି20 ଫର୍ମାଟ୍ ପାଇଁ ଖେଳିବା ପାଇଁ ଆସିଛନ୍ତି। ତେଣୁ ସେମାନେ ଆଉ ଯେଉଁ ଖେଳାଳିମାନେ ରହିଗଲେ, ବଞ୍ଚି ଯାଇଥିଲେ, ଯେଉଁମାନେ ଖେଳୁଛନ୍ତି ଦିନିକିଆ, ଏଥିରେ ମଧ୍ୟ ଖେଳୁଛନ୍ତି, ସେମାନଙ୍କ ସହିତ ଜେଲ୍ ହେବେ। ଆଉ ରଣନୀତି କ'ଣ ରହିଛି, କ'ଣ ଫର୍ମାଟ୍ରେ କୋଚ୍ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ପ୍ଲେଇଂ 11 କ'ଣ, ଆସନ୍ତାକାଲି କେଉଁମାନଙ୍କୁ ପଡ଼ିଆକୁ ଓହ୍ଲାଇବା ପାଇଁ ସୁଯୋଗ ମିଳିବ ପ୍ରଥମ ଏକାଦଶରେ, ଏସବୁ ଉପରେ ଗୋଟେ ବାର୍ତ୍ତାଳାପ ହେଇଥାଏ। ଏବଂ ତା ଭିତରେ ଗୋଟେ କିଛି ପ୍ରାୟତଃ ଯେଉଁମାନେ ସପୋର୍ଟ ଷ୍ଟାଫ୍ ଥାନ୍ତି, ବ୍ୟାଟିଂ ଆଉ ବୋଲିଂ କୋଚ୍ ଏବଂ ମୁଖ୍ୟ କୋଚ୍, ସେମାନେ ଗୋଟେ ଜିନିଷ କରିଥାନ୍ତି କ'ଣ ଯେ କାହାକୁ ଖେଳିବା ପାଇଁ ମନରେ ଯଦି ରଖିଥିବେ, ତାହେଲେ ତାଙ୍କୁ ଅଧିକ ବ୍ୟାଟିଂ କରିବା ପାଇଁ ଦେବେ ବା ପ୍ରଥମରୁ କହିବେ, ଯା ତମେ ଆଗ ବ୍ୟାଟିଂ କର କି ତମେ ଆଗ ବୋଲିଂ କର। ତ ନିହାତି ଭାବରେ ମୁଁ କାହିଁ ଭାବୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂକୁ ଗୌତମ ଗମ୍ଭୀର ଏବଂ ମର୍କେଲ ଦେଖିବା ପାଇଁ ଚାହିଁବେ, ସେ କେତେ ଫିଟ୍ ଅଛନ୍ତି। ତାଙ୍କୁ ବିସିସିଆଇ ତ ଫିଟ୍ ସାର୍ଟିଫିକେଟ୍ ଦେଲା ପରେ ଦଳରେ ପ୍ରବେଶ କରାଯାଇଛି, କିନ୍ତୁ ସେମାନେ କେତେ ଦୂର ଫିଟ୍ ଅଛନ୍ତି ମ୍ୟାଚ୍ କଣ୍ଡିସନ୍ ବା ନେଟ୍ସ କଣ୍ଡିସନରେ ବୋଲିଂ ପ୍ରପର୍ କେତେ କରୁଛନ୍ତି। ଆଉ ବୁମରାଙ୍କ ଉପରେ ମଧ୍ୟ ନଜର ରହିବ। ମଝିରେ ଅଛନ୍ତି, ବେଶ ହସୁଛନ୍ତି ବୁମରା, ମାନେ ଲାଗୁଛି ଯେମିତି କିଛି ଅଡ଼ୁଆ ନାହିଁ ତାଙ୍କ ପାଖରେ। ସେ ଗୋଟେ ଭଲ ସାଇନ୍ ଆମ ଭାରତୀୟ ଦଳ ସକାଶେ। ବୁମରାଙ୍କ ପ୍ରଦର୍ଶନ ଏଠି ଗୋଟେ ବଡ଼ ଗୁରୁତ୍ୱ ରଖିବ ଦିନିକିଆ ମ୍ୟାଚ୍ରେ। ସିଏ ଦିନରେ ବୋଲିଂ କରନ୍ତୁ ଅପରାହ୍ନରେ, ସନ୍ଧ୍ୟାବେଳକୁ ନା ରାତିରେ ବୋଲିଂ କରନ୍ତୁ, ଯେତେବେଳେ ବୋଲିଂ କରନ୍ତି ବୁମରା ମାନେ ବୁମରା। ତେଣୁ ସେ ସବୁବେଳେ ଏକ୍ସପ୍ରେସ୍ ବୋଲିଂ।
କ'ଣ ଲାଗୁଛି, କ'ଣ ଶୁଭମନ ଆଉ ହାର୍ଦ୍ଦିକ ଟିମ୍ରେ ମାନେ କେମିତି ରହି ପ୍ଲେ ଇନ୍ ଇଲେଭେନରେ ରହିବେ?
ଇଏ ବଡ଼ ଲକ୍ଷ ଟଙ୍କିଆ ପ୍ରଶ୍ନ, କାରଣ ପ୍ରେସ୍ କନଫରେନ୍ସ ଯେତେବେଳେ ଆମେ ଆପଣଙ୍କ ମୁଁ କଥା ହେଉଛେ, ତା ପୂର୍ବରୁ ପାଖାପାଖି 40 ମିନିଟ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେ ଆମ ଓଡ଼ିଶାର ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ନାଇଁ, ସେ ତ ଦଳରେ ଅଛନ୍ତି। ସେ କିନ୍ତୁ ଏକାଦଶ ଶବ୍ଦଟି ଧରିଲେ ନାହିଁ। ସେ କହିଲେ କାହିଁକି ସେମାନେ ତ ଦଳରେ ଅଛନ୍ତି, ଆସିଛନ୍ତି ଦଳ ସହିତ। ସେ ଏକାଦଶ ଶବ୍ଦ ଧରିନାହାନ୍ତି, ପ୍ଲେଇଂ 11ର ଶବ୍ଦ ସୂର୍ଯ୍ୟକୁମାର ଧରିନଥିଲେ, ହାଲକା ହସିଥିଲେ। ସେଇ ହସରୁ ମୁଁ ଯାହା ନିଷ୍କର୍ଷ ବାହାର କରୁଛି ଯେ ହୁଏତ ଦୁଇ ଜଣ ଯାକ ଭିତରୁ ଦୁଇ ଜଣ ଯାକ ନ ଖେଳି ପାରନ୍ତି।
ଆଉ ଗୋଟେ କଥା, ସେ ଗୋଟେ ରେଡ୍ ସଏଲ୍ ପିଚ୍ର କଥା ଶୁଣିକୁ ଆଶ୍ଚର୍ଯ୍ୟ ହେଇଗଲେ, ମାନେ ଫାର୍ଷ୍ଟ ଟାଇମ୍, ମାନେ ସତରେ ଏଠି ଫାର୍ଷ୍ଟ ଟାଇମ୍ ଅଛି ଏମିତି?
ସେ କଥା ହେଉଛି ଯେ ଆମେ ବ୍ଲାକ୍ ସଏଲ୍ର, କଳା ମାଟିର ପିଚ୍ରେ ପ୍ରାୟତଃ ବାରବାଟୀ ଖେଳାଯାଇ ଆସିଛି ଦୀର୍ଘ ଯେତେ ଦଶନ୍ଧି ଧରିକି। ତେଣୁ ଇଏ ନୂଆ କରି ପରିବର୍ତ୍ତିତ ଅବସ୍ଥାରେ ନାଲି ମାଟିରେ ପିଚ୍ ପ୍ରସ୍ତୁତ ହୋଇଛି। ଏବଂ ଆପଣଙ୍କୁ କହି ରଖେ, ଗତକାଲି ଯିଏ ଆଶିଷ ଭୌମିକ ବିସିସିଆଇର କ୍ୟୁରେଟର ଅଛନ୍ତି, ସେ ଯେତେବେଳେ ପରୀକ୍ଷା କରୁଥିଲେ ନେଟ୍ସରେ ଥିବା ପିଚ୍ ଏବଂ ମୁଖ୍ୟ ଯେଉଁଥିରେ ମ୍ୟାଚ୍ ହେବ ସେଇ ପିଚ୍କୁ ପରୀକ୍ଷା କରୁଥିଲେ, ବଲ୍ ଧଳା ବଲ୍କୁ ଯେତେ ଜୋରରେ ସେ ତଳକୁ ପକାଉଥିଲେ, ସେତେ ଜୋର ଉପରକୁ ଉଠୁଥିଲା, ଆଣ୍ଠୁ ପର୍ଯ୍ୟନ୍ତ ବଲ୍ ଉଠୁଥିଲା। ତେଣୁ ଗତକାଲି ମୁଁ ଯାହା ଦେଖୁଥିଲି ଯେ ଆଣ୍ଠୁ ପର୍ଯ୍ୟନ୍ତ ଯେହେତୁ ପ୍ଲେଇଂ ପିଚ୍ରେ, ଆସନ୍ତାକାଲିର ପିଚ୍ରେ ଉଠୁଛି, ତେଣୁ ବ୍ୟାଟ୍କୁ ବଲ୍ ଆସିବ, ଗତି ମଧ୍ୟ ରହିବ ଏବଂ ବ୍ୟାଟରମାନଙ୍କ ପାଇଁ ଏକ ସୁଖଦ ପିଚ୍ ହେବା ପାଇଁ ଯାଉଛି। ଗୋଟେ ବଡ଼ ସ୍କୋର ମୁଁ ଭାବିଛି ଯେ ପ୍ରଥମେ ବ୍ୟାଟିଂ କରିବ, 200 ପ୍ଲସ୍ର ଯଦି ସ୍କୋର କରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଇଏ ଦୁଇଟି ଯାକ ଦଳ ଯଦି ଶେଷ ପର୍ଯ୍ୟନ୍ତ 40ତମ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଏ, ତାହେଲେ 400 420 ରନ୍ ଯଦି ମୋଟ ରନ୍ ସଂଗ୍ରହ ହୋଇଯାଇଥିବ, ତାହେଲେ ଆମେ କିଛି ଆଶ୍ଚର୍ଯ୍ୟ ହେବାନି। ଗୋଟେ ଭଲ ଚୌକା ଆଉ ଛକାର ଆମେ ଦେଖିବା ଆସନ୍ତାକାଲି ବୋଲି ମୋର ଅନୁମାନ।
ଆଉ ଗୋଟେ ଫ୍ୟାକ୍ଟର ସେ କହିଲେ, ଡ୍ୟୁ ଫ୍ୟାକ୍ଟର କୋଉକୁ ନେଇକି ଚର୍ଚ୍ଚା କଲେ ମଧ୍ୟ କି
ସେ ବିଶେଷ ଗୁରୁତ୍ୱ ଦେଲେ ନାହିଁ, ସେ ବିଶେଷ ଗୁରୁତ୍ୱ ଦେଲେ ନାହିଁ ସୂର୍ଯ୍ୟକୁମାର। ତାଙ୍କ ମତ ଥିଲା ଯେ ଯେହେତୁ ଆମେ ଫ୍ରାଞ୍ଚାଇଜି କ୍ରିକେଟ ବା ଆଇପିଏଲ୍ ଏତେ ଖେଳୁଛୁ, ସେତେବେଳେ ମଧ୍ୟ ଏଇ କାକର ଭିଜା ଅବସ୍ଥା ମଧ୍ୟ ସୃଷ୍ଟି ହୁଏ। ଯେହେତୁ ଆମେ 7ଟାରୁ ଆରମ୍ଭ ମ୍ୟାଚ୍, ତାହେଲେ ମ୍ୟାଚ୍ ସମୟରୁ ହିଁ ଗୋଟେ କାକର ଭିଜା ଅବସ୍ଥା ସୃଷ୍ଟି ହେଇଥିବ ଆଉ 9ଟା 9:30 ବେଳକୁ ଅଧିକ କାକର ପଡ଼ିଯାଇଥିବ ବାରବାଟୀର ଯେଉଁ ଆଉଟଫିଲ୍ଡରେ। ତେଣୁ ସେ କହିଲେ ଯେ ମ୍ୟାଚ୍ ତ ଖେଳିବାକୁ ହେବ, ଆମେ ତ ଛାଡ଼ିକି ଯାଇପାରିବୁନି, ଡ୍ୟୁ ହଉ ବା ନ ହଉ।
କିଏ ଗୋଟେ ମେଜର ରୋଲ ନେବେ କାଲିର ମ୍ୟାଚ୍ରେ?
ଅଭିଷେକଙ୍କ ବ୍ୟାଟିଂ ଗୋଟେ ଧୁଆନ୍ଧାର ହେବ ବୋଲି ଭାବୁଛି। ମୁସ୍ତାକ ଅଲିରେ ବଢ଼ିଆ ବ୍ୟାଟିଂ କରିକି ଆସିଛନ୍ତି ଅଭିଷେକ, ବଢ଼ିଆ ଟପ୍ ଫର୍ମରେ ଅଛନ୍ତି। ଏବଂ ମୁଁ ଦେଖିବାକୁ ଚାହୁଁଛି ଯେ ଯଦି ଗିଲ୍ ଖେଳନ୍ତି, ତାହେଲେ ସଞ୍ଜୁ ସାମସନକୁ କେଉଁଠି ଖେଳେଇବ ଦଳ, କାରଣ ସେ ସବୁବେଳେ ଉପରେ ଖେଳି ଆସିଛନ୍ତି ଆଇପିଏଲ୍ରେ ଏବଂ ପ୍ରାୟତଃ ଟପ୍ ଅର୍ଡ଼ରରେ ଖେଳନ୍ତି ତିନି ଭିତରେ। ତାଙ୍କୁ କେଉଁଠି ଏଥର ଖେଳଉଛି ଏକ। ଦ୍ୱିତୀୟ କଥା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ମୋ ପାଇଁ ଗୋଟେ ସବୁବେଳେ କ୍ରୁସିଆଲ, କାରଣ ସିଏ ଫିଟ୍ ହେବା ଅର୍ଥ ଭାରତ ପାଇଁ ସଫଳତାର ଗୋଟେ ସୁଯୋଗ ସୃଷ୍ଟି ହୁଏ। ବ୍ୟାଟ୍, ବଲ୍ ଆଉ ଫିଲ୍ଡିଂରେ ଭଲ କରନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା କେତେ ଫିଟ୍ ଅଛନ୍ତି, ଆସନ୍ତାକାଲି ମ୍ୟାଚ୍ରେ ସେ ଖେଳୁଛନ୍ତି ନା ନାହିଁ, ତାଙ୍କୁ ଦଳ ଖେଳଉଛି କି ନାହିଁ, କାରଣ ସୂର୍ଯ୍ୟକୁମାର ଯାଦବ କମିଟ୍ କିଛି କରିନଥିଲେ ପ୍ରେସ୍ କନଫରେନ୍ସରେ।
ନେଟ୍ସ ଗୋଟେ କେତେ ଭାଇଟାଲ ଥାଏ, ଗୋଟେ ନେଟ୍ସ ହିଁ କହିଦିଏ କି କାଲିର ମ୍ୟାଚ୍ରେ କିଏ ରହିବେ, କିଏ ରହିବେନି।
ଏକ୍ଜାକ୍ଟଲି କହିଦିଏ। ଏତିକି ବେଳେ କହିଦିଏ ଅର୍ଥ ପ୍ରଥମରୁ ଯଦି ଆପଣ ଲମ୍ବା ତାଙ୍କୁ ବୋଲିଂ କରିବାକୁ ଦେଉଛନ୍ତି, ଅର୍ଥ ଆପଣ ଜାଣିପାରିବେ ଯେ ସିଏ ତାଙ୍କୁ ଖେଳେଇବାର ନିଷ୍ପତ୍ତି ନେଇଛନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି, ପରଖିବାକୁ ଚାହୁଁଛନ୍ତି ସେ କେତେ ନେଟ୍ସରେ ଭଲ କରିଛନ୍ତି। ଏକ ବ୍ୟାଟିଂ ଯଦି ପ୍ରଥମରୁ ଆପଣ ବ୍ୟାଟିଂ କରିବା ପାଇଁ ସୁଯୋଗ ପାଇଲେ ନେଟ୍ସରେ, ତା ଅର୍ଥ ଆପଣଙ୍କ ଉପରେ ନଜର ରହିଛି କୋଚଙ୍କର ବା ଏକ ପ୍ରକାର ସେ ନିଷ୍ପତ୍ତି କରିଛନ୍ତି। ହଁ, ନେଟ୍ସରେ ଆପଣ ଯଦି ପାଇଲେ ନାହିଁ, ଆଦୌ ସୁଯୋଗ ପାଇଲେ ନାହିଁ ବ୍ୟାଟିଂ କି ବୋଲିଂ କରିବା ପାଇଁ ଯେଉଁ ଖେଳାଳିମାନେ, ସେମାନଙ୍କ ପାଇଁ ହୁଏତ ପ୍ରଥମ ଏକାଦଶରେ ଆସନ୍ତାକାଲି ସୁଯୋଗ ନାହିଁ, ଏହା ଧରିବାକୁ ପଡ଼ିବ। ତେଣୁ
ଆପଣ ତ ଅନେକ ସିରିଜ୍ କଭର କରିଛନ୍ତି। କାଲିର ଯେଉଁ ସିରିଜ୍ ଆରମ୍ଭ ହେବ, ପ୍ରଥମ ମ୍ୟାଚ୍ ଏଠି କ'ଣ ରହିବ, କେମିତି ରହିବ?
ମୁଁ କହିବି ଭଲ ଫାଇଟ୍ ହେବ। ସାଉଥ ଆଫ୍ରିକା ଯେଉଁ ଟିମ୍ ନେଇକି ଆସିଛି ଏଥରକ, ସେମାନେ ଚୋକର ନୁହନ୍ତି, ସେମାନେ ଗୋଟେ କଷ୍ଟପୂର୍ଣ୍ଣ ଅବସ୍ଥାରେ ଭୁଷୁଡ଼ି ପଡ଼ୁନାହାନ୍ତି, ସେମାନେ ଲଢ଼େଇ କରୁଛନ୍ତି ଜୋରଦାର।
ପାଇଁ କିଏ ଭାଇଟାଲ ହେବ ସାଉଥ ଟିମ୍ ତରଫରୁ?
ସାଉଥ ଆଫ୍ରିକାର ମୁଁ କହିବି ଯେ ତାଙ୍କର ଅଲରାଉଣ୍ଡର, ଏକାଧିକ ଅଲରାଉଣ୍ଡର ଅଛନ୍ତି। ସେମାନେ ସମଷ୍ଟିଗତ ଭାବେ ଦେଖନ୍ତୁ, ସେମାନେ ପୁରା ସିରିଜରେ ଟେଷ୍ଟ ହେଉ କି ଦିନିକିଆ ସମଷ୍ଟିଗତ ପ୍ରଦର୍ଶନ କରିଛନ୍ତି। କେହି ଜଣେ ଖୁବ୍ ଅଧିକ ରନ୍ କରି ବାହାରି ଯାଇନାହିଁ, ସେମାନେ ସମସ୍ତେ ନିଜ ନିଜ ଦାୟିତ୍ୱ ସମ୍ପନ୍ନ କରିଛନ୍ତି। କିନ୍ତୁ ଆମ ପାଇଁ ଭାଇଟାଲ ଅଭିଷେକ ହେବାକୁ ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବୁମରା। ଏ ତିନି ଜଣ ଯଦି ଚମକନ୍ତି, ତାହେଲେ ବାରବାଟୀରେ 1-0ର ବିଜୟ ସହିତ ଆମେ ଟି20 ସିରିଜର ଆରମ୍ଭ କରିବା।
ଆଉ ଗୋଟେ ତ ଆପଣ ଦର୍ଶକମାନେ ସେତେବେଳେ ଅନେକ ଥାନ୍ତି, ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ, ମାନେ ସେ ବି ମାନେ ନିଜେ ସୂର୍ଯ୍ୟ କୁମାର ବି କହିଲେ କି ଏଠି ଆମକୁ ବହୁତ ସପୋର୍ଟ ମିଳେ। ତ କ'ଣ ସେଗୁଡ଼ା ହୋମ୍ କ୍ରାଉଡ଼ ଗୋଟେ ବହୁତ ଫ୍ୟାକ୍ଟର ରଖେ?
ଆମର ସବୁବେଳେ ତୃତୀୟ ଯେଉଁ କହନ୍ତି 12th man, ଆମର ଏଠି 13th man ଥାଆନ୍ତି। ଆମର 13th man ହେଉଛନ୍ତି ଆମର ଦର୍ଶକମାନେ, ଆମର ଯେଉଁମାନେ ଆସନ୍ତି। ଆପଣ ଦେଖନ୍ତୁ, ଏବେ ନେଟ୍ସ ହେଉଛି, ମ୍ୟାଚ୍ ନୁହଁ, ମ୍ୟାଚ୍ କାଲି, କିନ୍ତୁ ମ୍ୟାଚ୍ ଭଳି ସ୍ୱର ହେବା ଆରମ୍ଭ କଲାଣି। ଇଏ ହେଉଛି ବଡ଼ କଥା। ଯେଉଁ ଗ୍ୟାଲେରୀ ଖୋଲି ଦିଆଯାଇଛି, ଦୁଇଟାକ ଗ୍ୟାଲେରୀ ଖୋଲି ଦିଆଯାଇଛି, ପାଖାପାଖି 10,000ରୁ ଅଧିକ ତ ଦର୍ଶକ ଏବେ ମନେ ହେଉଛନ୍ତି ମ୍ୟାଚ୍ ଦେଖିବା ପାଇଁ ବା ନେଟ୍ସ ଦେଖିବା ପାଇଁ ଆସିଛନ୍ତି। ହୁଏତ ଏଇ ସମସ୍ତଙ୍କ ପାଖରେ ଟିକେଟ୍ କାଲିର ନଥାଇପାରେ, ତେଣୁ କାଲିର ଅନୁଭୂତି, କାଲିର ଅଭିଜ୍ଞତାକୁ ଟିକେ ଆଜି ଆଗୁଆ ଟିକେ ନେଇଯିବା ପାଇଁ ସେମାନଙ୍କର ଇଏ ପ୍ରୟାସ। ତେଣୁ ଇଏ ଏକ ବାରବାଟୀର ଇଏ ନିଆରା ଦୃଶ୍ୟ, ଅନ୍ୟ କେଉଁ ଷ୍ଟାଡ଼ିୟମ୍ ଆପଣ ଦେଖିବେ ନାହିଁ ନେଟ୍ସ ବେଳେ ଏତେ ଲୋକ। ଆପଣ ଭାରତୀୟ ଦଳ ଏବେ ଏବେ ଆସିବା ଆରମ୍ଭ କରିଛି ନେଟ୍ସ ପାଇଁ, ତାପରେ ଦକ୍ଷିଣ ଆଫ୍ରିକା ଅପରାହ୍ନରେ ଆସିବ। 10,000 ପାଖାପାଖି ଦର୍ଶକ ହେଲେଣି। ମୁଁ ତ ଭାବୁଛି ବୋଧେ ଆଉ ସବୁତକ ଗ୍ୟାଲେରୀ ଖୋଲିବାକୁ ବୋଧେ ପଡ଼ିପାରେ ଦକ୍ଷିଣ ଆଫ୍ରିକା ପହଞ୍ଚିଲା ବେଳକୁ।
ସିରିଜ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି? କାରଣ ଆ ପରେ ଚଣ୍ଡିଗଡ଼ରେ ମ୍ୟାଚ୍ ଅଛି, ତାପରେ ପର୍ଯ୍ୟାୟକ୍ରମେ ହିମାଚଳ, ଲକ୍ଷ୍ନୌ ଏମିତି ମ୍ୟାଚ୍।
ପାଞ୍ଚ ମୁଁ କାହିଁ ଭାବୁଛି ଯେ ଭାରତ ଜିତିବ, ଯେହେତୁ ଦିନିକିଆ ସିରିଜ୍ ଜିତିକି ଏଇ ସିରିଜ୍ ଖେଳିବା ପାଇଁ ଆସିଛି, 5 ଟିକିଆ ଟି20 ସିରିଜ୍। ମୋର କାହିଁ ଇଚ୍ଛା ହେଉଛି, ମୋର କାହିଁ ବିଶ୍ୱାସ କାଲି ଆମେ ବାରବାଟୀରେ ଜିତୁଛେ ଏବଂ
ନେଟ୍ସରେ କୋଉ କୋଉ ଫ୍ୟାକ୍ଟର ଗୁଡ଼ା ବେଶୀ ମାନେ coach, bowling coach, batting coach ଏବଂ ମେନ୍ କୋଚ୍ ଗୁରୁତ୍ୱ ଦିଅନ୍ତି ନେଟ୍ସ ସମୟରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇ ଆଜି ଏଠିକି ଆସିବା ପୂର୍ବରୁ ମୁଖ୍ୟ କୋଚ୍ ଗୋଟେ ମନେ ମନେ ଅଧିନାୟକଙ୍କ ସହ କଥା ହେଇ ଏକାଦଶ ଏକ ପ୍ରକାର ଏକାଦଶ ଚୂଡ଼ାନ୍ତ କରିସାରିଥାନ୍ତି। ତେଣୁ ଯେଉଁ ଏକାଦଶ ଚୂଡ଼ାନ୍ତ କରିସାରିଥିବା ଖେଳାଳିମାନଙ୍କୁ ଟିକେ ଦିଅନ୍ତି ଅଧିକ ନେଟ୍ସରେ ଟିକେ ବୋଲିଂ ଓ ବ୍ୟାଟିଂ କରିବା ସକାଶେ, ଏବଂ ତା ସହିତ ଯାହା ଉପରେ ଟିକେ ଆଶା ଆଶଙ୍କା ଥାଏ ଯେ ସେ ଫିଟ୍ ଅଛି ନା ନାହିଁ, ତାକୁ ଦେଖିବା ପାଇଁ ମଧ୍ୟ ବିଶେଷ ଭାବରେ ଚେଷ୍ଟା କରିଥାନ୍ତି। ଏବଂ ଗତ ମ୍ୟାଚ୍ରେ ବା ଗତ ସିରିଜ୍ରେ ଯେଉଁଠି ଦୁର୍ବଳ ଥାଏ, ଧରନ୍ତୁ କ୍ୟାଚିଂରେ ଦୁର୍ବଳ ଅଛି, ତାକୁ ଆପଣ ଦେଖିବେ ଆଜି ଅଧିକ ପ୍ରୟାସ କରିବା ସକାଶେ। ଏବେ ତ କ୍ୟାଚିଂ ଆରମ୍ଭ ହୋଇସାରିଛି। ଗୌତମ ଗମ୍ଭୀର ନିଜେ କ୍ୟାଚ୍ ଅଭ୍ୟାସ କରାଉଛନ୍ତି, ବୁମରାଙ୍କୁ ଥ୍ରୋ କରିବାର ଅଭ୍ୟାସ କରାଉଛନ୍ତି ଏବଂ ଯେଉଁ ରହିଛନ୍ତି ଟ୍ରେନର, ଫିଜିକାଲ ଟ୍ରେନର ଏବଂ ଯେଉଁ ରହିଛନ୍ତି ଫିଲ୍ଡିଂ କୋଚ୍, ସେ ସମସ୍ତେ ଥ୍ରୋ କରିବାର ପ୍ରୟାସ ଏବେ ଆରମ୍ଭ କରିଛନ୍ତି ଏବଂ ଯେଉଁ ଯେକୌଣସି ସ୍ଥାନରୁ ଷ୍ଟମ୍ପସକୁ ମାରିବା ପାଇଁ ପ୍ରୟାସ ସବୁ ଜିନିଷ
ଦର୍ଶକଙ୍କୁ ନେଇକି ଆଲୋଚନା କରୁଥିଲେ ସମ୍ବିତ ସାର୍ଙ୍କ ସହିତ କି ଏତେ କ୍ରାଉଡ ଦେଖିବା ପ୍ରାକ୍ଟିସ ମ୍ୟାଚରେ, ଯାହା ସମ୍ବିତ ସାର୍ କହିଲେ, ଇଏ ତ ବୋଧହୁଏ କେବଳ ବାରବାଟୀରେ ହିଁ ଦେଖିବାକୁ ମିଳେ, ଯାହାକୁ ନେଇକି ସୂର୍ଯ୍ୟକୁମାର ବି କହିଲେ କି ବହୁତ ଭଲ କ୍ରାଉଡ ବାରବାଟୀରେ। ମୁଁ ଆସିବି ଆଗକୁ, ଆଲୋଚନା କରିବି, ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆମ ସହିତ ଆଲୋକ ଅଛନ୍ତି, ଆମେ ଆଲୋଚନା କରିବା ଆଗକୁ। ଆପଣ ସିଧାସଳଖ ବାରବାଟୀରୁ ନେଟ୍ ପ୍ରାକ୍ଟିସ ଦେଖୁଛନ୍ତି ଖେଳାଳିଙ୍କର। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।